ଆଜି ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ସେ ଇସ୍ତଫା ଦେଇପାରନ୍ତି। ଜଷ୍ଟିନ୍ ହେଉଛନ୍ତି କାନାଡାର 23ତମ ପ୍ରଧାନମନ୍ତ୍ରୀ। ଜଷ୍ଟିନ୍ 2015ରୁ କାନାଡାର ପ୍ରଧାନମନ୍ତ୍ରୀ ଅଛନ୍ତି। 2013ରୁ ଲିବରାଲ ପାର୍ଟିର ନେତା ବି ଅଛନ୍ତି। କିଛି ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଭାରତ କାନାଡା ମଧ୍ୟରେ କୂଟନୈତିକ ତିକ୍ତତା ସୃଷ୍ଟି ହେବା ମୂଳରେ ତାଙ୍କୁ କିଛି ମହଲରେ ଦାୟୀ ବି କରିଆସୁଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ଦୂତାବାସ ସ୍ତରରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଭାରତ ନିଜକୁ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଆଣିଥିଲା। ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏବଂ ଏ ସୂଚନା ଆସୁଛି, ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ସେ ଇସ୍ତଫା ଦେଇପାରନ୍ତି। ଜଷ୍ଟିନ୍ ହେଉଛନ୍ତି କାନାଡାର 23ତମ ପ୍ରଧାନମନ୍ତ୍ରୀ। ଜଷ୍ଟିନ୍ 2015ରୁ କାନାଡାର ପ୍ରଧାନମନ୍ତ୍ରୀ ଅଛନ୍ତି। 2013ରୁ ଲିବରାଲ ପାର୍ଟିର ମଧ୍ୟ ନେତା ଅଛନ୍ତି। କିଛି ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଭାରତ କାନାଡା ମଧ୍ୟରେ କୂଟନୈତିକ ତିକ୍ତତା ସୃଷ୍ଟି ହେବା ମୂଳରେ ତାଙ୍କୁ କିଛି ମହଲରେ ମଧ୍ୟ ଦାୟୀ କରାଯାଉଛି।